ଓଡ଼ିଶାର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଜାଗୃତି ଫାଉଣ୍ଡେସନ ଇଣ୍ଡିଆ ଆନୁକୂଲ୍ୟରେ ଜାଉଁଳିବନ୍ଧ ନିକଟସ୍ଥ ତ୍ରିଲୋଚନେଶ୍ୱର ମନ୍ଦିର ପରିସରରେ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜେଏଫ୍ଆଇର ପ୍ରତିଷ୍ଠାତା ଡାକ୍ତର ରବୀନ୍ଦ୍ର କୁମାର ରାଉତରାୟ ଅଧ୍ୟକ୍ଷତା କରିଥିଲେ। ସର୍ବପ୍ରଥମେ ମା ବିରଜାଙ୍କ ସ୍ତୋତ୍ର ଆବୃତ୍ତି କରାଯାଇଥିଲା। ରାଜ୍ୟ ଅଧ୍ୟକ୍ଷା ଡାକ୍ତର ଶୁଭ୍ରା ରାଉତରାୟ ଆଗାମୀ ଦିନରେ ବୃକ୍ଷରୋପଣ, ନିରକ୍ଷରଙ୍କୁ ସାକ୍ଷର କରାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ସ୍ୱାସ୍ଥ୍ୟ ଶିବିର, ନୂତନ ସଭ୍ୟ ସଭ୍ୟା ସଂଗ୍ରହ ଏବଂ ନିୟମିତ ମାସିକ ବୈଠକ ଅନୁଷ୍ଠାନର ବିଭିନ୍ନ ପ୍ରକାର ସମାଜସେବା କାର୍ଯ୍ୟକ୍ରମ ପାଇଁ ସ୍ଥିର ମଧ୍ୟ କରାଯାଇଥିଲା। ଉକ୍ତ ବୈଠକରେ ନୂତନ ସଦସ୍ୟଙ୍କୁ ସ୍ୱାଗତ କରାଯାଇଥିଲା। ଅନୁଷ୍ଠାନକୁ ମଜବୁତ କରି ଗଢ଼ି ତୋଳିବା ପାଇଁ ଉପସ୍ଥିତ ଥିବା ଉପଦେଷ୍ଟା ହରିହର ସ୍ୱାଇଁ, ସାଂସ୍କୃତିକ ସମ୍ପାଦକ ପ୍ରହ୍ଲାଦ ସାହୁ, ଆଇନ ଉପଦେଷ୍ଟା ମନୋଜ ନାଥ ଓ ଅଖିଳ ମୋହନ ଦାସ, ସତ୍ୟବ୍ରତ ସାହୁ, ବାସନ୍ତୀ ତରାଇ, ନିରୁପମା ସେଠୀ, ମଧୁସ୍ମିତା ମଲ୍ଲିକ, ବିଷ୍ଣୁପ୍ରିୟା ତରାଇ ସମେତ ଆଲୋଚନାରେ ନିଜସ୍ୱ ମତାମତ ରଖିଥିଲେ। ସର୍ବଶେଷରେ ଉପସଭାପତି ପାଣ୍ଡବଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।